ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଏମିତି ପୁରୁଣା ସାୟା ଗୁଡ଼ିକ ଆମେ ଯେତେବେଳେ ବି ବିଲକୁଲ ହିଁ ତାକୁ ୟୁଜ୍ ନ କରିଥାଉ, ରହିଯାଇଥାଏ, ତ ତାକୁ ଆମେ କିଛି ସୁନ୍ଦର କାମରେ ଲଗାଇ ପାରିବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଫାଷ୍ଟରେ କି ତାକୁ ଆମେ ତ ଉଲଟେଇ ନେବା। ତ ଏମିତିରେ କି ତାକୁ ବହୁତ ହି ସୁନ୍ଦର ଜିନିଷଟେ ବନିଯିବ। ତ ଆପଣଙ୍କର କାଟିବାର ନାହିଁ କି କିଛି ତାକୁ ସିଲେଇ କରିବାର ବି ନାହିଁ। ତ ତାକୁ ଆମେ କ'ଣ କରିବା ନା, ଯାହାକି ସିଧା ଅଛି ତାକୁ ଆମେ ଭିତର ପାଖକୁ ପୁରା ତାକୁ ନଉଟେଇ ନେବା। ତ ତାପରେ କି ଆମେ ଆକୁ କ'ଣ କରିବା, ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମୁଁ ବହୁତ ହି ସହଜରେ ଆପଣ ବନେଇ ପାରିବେ। ତ ଏମିତିରେ କି ତାକୁ ମୋଡ଼ି ପୁରା ସିଧା ଉଲଟେଇ ନେଇ ସାରିଲା ପରେ କି ମଝିରେ କି ମଝିରୁ ଟିକେ ପାଖକୁ ତାକୁ ଗୋଟିଏ କିଛି ରବରଟି ଏମିତି ଲଗେଇ ନେବେ, ଟାଇଟ୍ କରିକି ପୁରାପୁରି ବାନ୍ଧି ନେବେ। ତ ତାପରେ ଆମେ ଆକୁ ବାନ୍ଧି ନେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ ତାକୁ ପୁଣି ତାକୁ ସୁଲଟେଇ ନେବା, ଯାହାକି ସିଧା କରିନେବା। ତାପରେ କି ଏକ୍ସଟ୍ରା ଯାହାକି ଆମର ରହୁଛି, ବାନ୍ଧିଥିଲୁ ଆମେ, ତାକୁ ମଝିରେ ରଖିନେବା। ମଝିରେ ରଖି ନେଇ ସାରିଲା ପରେ କିଛି କପଡ଼ାକୁ କି କିଛି ଏମିତି ପୁରୁଣା ଶାଢ଼ୀ ହେଉ, ତ ଏସବୁ ଜିନିଷକୁ ତାର ଭିତରେ କି ରଖିନେବା। ତ ତାପରେ କି ଦେଖନ୍ତୁ, ଆ ଭିତରେ ଯେତେ ସାରା ବି ରହିଛି, ତ ସେମିତିରେ କି ଆମେ ତାକୁ ପୁରା ସବୁଗୁଡ଼ିକ ତା ଭିତରେ ରଖିନେଇ ସାରିଲା ପରେ କି ଆମେ ତାକୁ ପୁରାପୁରି ତା'ର ସୂତାଟି ଯାହାକି ଲାଗିଛି, ତ ତାକୁ ଆମେ ଟାଇଟ୍ କରିକି ପୁରା ଭଲ ଭାବରେ କି ବାନ୍ଧି ନେବା, ଯାହାକି ବହୁତ ହି ସୁନ୍ଦର ଲାଗିବ। ଆପଣ ଚାହିଁଲେ ଡବଲ୍ ଏମିତି କିଛି ଉଚ୍ଚା କରିବା ପାଇଁ ଆଉ ଟିକେ ତ ଡବଲ୍ ବି ଦେଇପାରିବେ, ତ ବେଶୀ କପଡ଼ା କିଛି ଦେଇପାରିବେ। ନହେଲେ କି ଆପଣଙ୍କର ଯଦି କି ପତଲା ବାଲା ବନେଇବା ପାଇଁ ଚାହୁଁଥିବେ, ତାହେଲେ କି ଅଳ୍ପ ତ କିଛି ଅଳ୍ପ କପଡ଼ାକୁ ଦେଇକି ତା ଭିତରେ ରଖିଦେଇକି ଆପଣଙ୍କର ତାକୁ ବହୁତ ହି ସୁନ୍ଦର ଭାବରେ ଗୋଟେ ଛୋଟ ପିଲାଟେ ବନେଇ ପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ। ତ ଏମିତି ତାପରେ କି ଯାହାର ତାର ସୂତା ଗୁଡ଼ିକ ରହିଗଲା, ଆମେ ତାକୁ ତା ଭିତରେ ସବୁ ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଏମିତିରେ କି ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଡିଜାଇନଟେ ହେଇଗଲା, ବିଲକୁଲ ହିଁ ଜଣାପଡ଼ିବନି। ତ ଆପଣଙ୍କର ଅଧିକ କପଡ଼ା ତାକୁ ଦେବା ପାଇଁ ଚାହୁଁଥିଲେ, ତାହେଲେ କି ଅଧିକ ଟିକେ ଦେଇପାରିବେ, ଟିକେ ଉଚ୍ଚା ଟାଇପ୍ରେ ରହିବ। ତ ଗୋଟିଏ ଏମିତି ପୁରୁଣା ସାୟା ଯାହାକି ଆପଣଙ୍କର ବ୍ୟବହାର ନ କରୁଛନ୍ତି, ତାହେଲେ କି ତାକୁ ଏଇ ଟାଇପ୍ରେ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଆପଣ ଏମିତି ଛୋଟ ଛୋଟ ବନେଇକି ଘରକୁ ସଜେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏମିତି ଆମର କୌଣସି ଏମିତି ତ ବକ୍ସ ଟାଇପ୍ରେ, ଯେମିତିକି ତ ଆପଣଙ୍କର ବଡ଼ ପ୍ଲାଷ୍ଟିକ୍ରେ ହେଉ କି ଆମର ଏଇ ଟାଇପ୍ର କାର୍ଟୁନରେ ହେଉ, ତ ତାକୁ ଆମେ କ'ଣ କରିବା ନା, ସେମିତିରେ କି ଗୋଟିଏ ସାୟାକୁ ନେଇକି ଆମର ସେ ପୁରା ତାକୁ କଭର୍ କରିନେବା। ତ ଚାରିଆଡ଼େ ତାକୁ ଆପଣଙ୍କର ଯେମିତିକି ସେଟ୍ ହେଇକି ରହିବ ସେଇ ମାପରେ କି ଯଦି କି ଏକ୍ସଟ୍ରା ରହୁଛି, ପଛ ପାଖରେ ତାକୁ ମୋଡ଼ି ନେଇକି ତ ସେଲୋ ଟେପ୍ଟିକୁ ଲଗେଇ ନେବେ ପଛ ସାଇଡ଼୍ରେ, ପୁରା ଟାଇଟ୍ କରିକି ତାକୁ ଯେମିତିକି ସେଟ୍ ହେଇକି ରହିବ ସେଇ ମାପରେ କି। ତ ତାକୁ ଆମେ ଯାହାକି ଅଧିକ ଟିକେ ବଡ଼ ରହୁଛି, ଯଦି କି ବଡ଼ ଏମିତି ଜାଗାଟେ ହେଇଥିବ, ତାହେଲେ କି ସେ ପୁରା ଫିଟ୍ ହେଇକି ତା'ର ରହିବ। ତ ଏଠି ଟିକେ ଆମର ଛୋଟ ରହିଛି, ତ ସେଥିପାଇଁ ଆମେ ତାକୁ ଟାଇଟ୍ କରିକି ତାକୁ ଭଲ ଭାବରେ କି ସେଟ୍ କରିନେବା। ତ ଏଠି ଦେଖନ୍ତୁ, ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଛୋଟ ମୋଟ ସବୁ କିଛି ବହୁତ ସାରା ଜିନିଷକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ଯେମିତିକି ପିଲାମାନଙ୍କର ସବୁ ଏସବୁ ଆଉ ଖେଳନା, ଛୋଟ ମୋଟ ଜିନିଷ ତ ଏଠି ସେଠି ସେମାନେ ପକାଇଥାନ୍ତି। ତ ତାକୁ ଆମେ ଗୋଟିଏ ଜାଗାରେ ଯଦି କି ସେମାନେ ଆଉ ୟୁଜ୍ ନ କରୁଛନ୍ତି, ତା ଭିତରେ ଏମିତି ଆପଣ ରଖି ନେଇକି, ବଡ଼ ଜାଗା ହେଇଥିଲେ ତ ଅଧିକ ରହିବ। ଯଦି କି ଆମେ ୟୁଜ୍ ନ କରୁଛନ୍ତି, ତାହେଲେ କି ତାକୁ ତା ଭିତରେ ସବୁ ଜିନିଷକୁ ରଖିକି ଗୋଟେ ସାଇଡ଼୍ରେ ବି ରଖିପାରିବେ, ଯାହାକି ପିଲାମାନେ ଯେତେବେଳେ ବି ତାଙ୍କର ଦରକାର ପଡ଼ିବ, ସେମାନେ ପୁଣି ତାକୁ ତ ଖେଳିପାରିବେ। ଏମିତି ଦେଖନ୍ତୁ, ପୁରା କଭର୍ ହେଇକି ରହିଗଲା, ତା ଭିତରେ ବହୁତ ସାରା ଜିନିଷ ରହିଯିବ ଆଉ ଭଲ ବି ଲାଗିବ। ତ ଆଉ ଏଠି ସେଠି ଅଳିଆ ହେଇକି ବି ପଡ଼ିବନି। ତ ଏମିତି କଭର୍ କରିକି ଆପଣ ଯେମିତି ଚାହିଁବେ ସେଇ ଟାଇପ୍ରେ ସଜେଇକି ବି ରଖିପାରିବେ। ତ ଏମିତି ମୁଁ ରଖିଦେଇଛି, ଯାହାକି ଆମର ଜାଗାଟି ଛୋଟ ରହୁଛି, ତ ସେଥିପାଇଁ ଆମର ଅଳ୍ପ ଜିନିଷ ଏମିତି ରହୁଛି। ତ ବଡ଼ ଜାଗାରେ ରହିଲେ ବହୁତ ସାରା ଜିନିଷ ରହିପାରିବ। ଆପଣ ଆ ବଦଳରେ ଅନ୍ୟ କିଛି ଜିନିଷକୁ ବି ରଖିପାରିବେ। ତ ଆପଣଙ୍କର ଯେଉଁ ଯେଉଁ ଜିନିଷ ରଖିବାର ଅଛି, ତ ତା ଭିତରେ ସେମିତିରେ ଜିନିଷକୁ ରଖିପାରିବେ, ଯାହାକି ବକ୍ସଟି ଗୋଟେ ସୁନ୍ଦର ଟାଇପ୍ରେ ଲାଗିବ। ତ ତାପରେ ଦେଖନ୍ତୁ, ରହିଛି ଆମର ଏଠି ନେକ୍ସଟରେ। ତ ଏଇ ଟାଇପ୍ରେ ଆମର ତ ସବୁ ଯେମିତିକି ବ୍ଲାଙ୍କେଟ୍, ତ ଏଇସବୁ ଜିନିଷ ତ ତାକୁ ଆମେ ଏଇ ଟାଇପ୍ରେ ରଖିଦେଇଥାଉ। ତ ରଖିଦେଲେ ତ ଜିନିଷଟି ଖରାପ ହେଇଯାଏ। ତାକୁ ଆମେ କ'ଣ କରିବା ନା, ତାକୁ କଭର୍ କରିକି କେମିତିକି ରଖିପାରିବା କି ଯାହାକି ବହୁତ ସାରା ରହିବ ଜିନିଷ ଗୋଟେରେ ଗୋଟେ ସାୟାରେ କି ଆପଣଙ୍କର ବହୁତ ସାରା ଜିନିଷକୁ ରଖିପାରିବେ। ତ ଏମିତି ଦେଖନ୍ତୁ, ତା ଭିତରେ ମୁଁ କଭର୍ କରିନେଲି। ତ ତା ଭିତରେ ଆମେ ସବୁ କଭର୍ କରିନେଇ ସାରିଲା ପରେ କି ତାକୁ ଆମେ ପୁରା ଟାଇଟ୍ କରିକି ଗୋଟେ ରଖୁଛି, ଆପଣ ଚାହିଁଲେ ଡବଲ୍କୁ ବି ରଖିପାରିବେ। ତ ତାକୁ ଆମେ ପୁରା ଟାଇଟ୍ କରିକି ପୁରା ବାନ୍ଧି ନେବା। ବାନ୍ଧି ନେଇ ସାରିଲା ପରେ କି ତ ଦୁଇଟି ସାଇଡ଼୍ରେ କି ଆମେ ତାକୁ ତାର ଗୋଟେ ସାଇଡ଼୍ରେ ତ ସୂତାଟି ରହିଛି, ତାକୁ ଟାଣି ନେଇକି ବାନ୍ଧି ନେବା, ଆଉ ଗୋଟେ ସାଇଡ଼୍ରେ ବି ତାକୁ ସେଇ ଟାଇପ୍ରେ କି ବାନ୍ଧି ନେବେ। ଏମିତିକି ଦୁଇଟି ସାଇଡ଼୍ରେ ରଖିନେବେ, ତ ସେମିତି ବହୁତ ବଢ଼ିଆ ସେ ରହିଯିବ, ତ ବିଲକୁଲ ହିଁ ଜଣାପଡ଼ିବନି। ତ ଏମିତି କରିକି ଆପଣ ରଖିପାରିବେ କୌଣସି ଜାଗାରେ। ତ ତାପରେ କି ଦେଖନ୍ତୁ କି ଆମର ନେକ୍ସଟ ସେମିତିକି ରହିଛି। ତ ଆମେ ଆକୁ କ'ଣ କରିବା ନା, ଯାହାକି ଏମିତି ଛୋଟ ଛୋଟ ଏମିତି ଗୋଲ ପୁରା ଲମ୍ବା ଟାଇପ୍ରେ ତକିଆ ଗୁଡ଼ିକ, ତ ତାକୁ ଆମେ କଭର୍ ଟାଇପ୍ରେ ବନେଇ ପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ, ତା ଭିତରେ ରଖି ନେଇ ସାରିଲା ପରେ ଯାହାକି ଆମକୁ ସିଲେଇ କରିବା ପାଇଁ ବିଲକୁଲ ହିଁ ହେବ ନାହିଁ। ଆଉ ଯେମିତିକି ଆମର ତକିଆ କଭର୍ଟି ଥାଏ, ତ ବିଲକୁଲ ସେମିତି ହିଁ ତ ରେଡ଼ି ହେଇଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ଆମେ ସୂତାଟି ଯେମିତିକି ବାନ୍ଧିଥାଉ ଆମର ଲମ୍ବା ତକିଆ ଗୁଡ଼ାରେ, ଗୋଟେ ସାଇଡ଼୍ରେ ସୂତାଟି ଆମେ ଟାଇଟ୍ କରିକି ତାକୁ ବାନ୍ଧି ନେଇଥାଉ। ତ ସେମିତିରେ କି ଗୋଟେ ସାଇଡ଼୍ରେ ତା'ର ସୂତାଟି ପୁରା ଟାଇଟ୍ କରିକି ତାକୁ ବାନ୍ଧି ନେବେ। ତାପରେ ଆଉ ଯାହା ଏପଟରେ ଆମର ଏକ୍ସଟ୍ରା ରହିଯାଉଛି, ତାକୁ ଏମିତି କି ଗୋଟେ ଡିଜାଇନ୍ ଟାଇପ୍ରେ ହେଇଯିବ, ତାକୁ ବି ସେମିତିକି ବାନ୍ଧି ନେବା। ବାନ୍ଧି ନେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଟାଇପ୍ରେ ହିଁ ତ ଆପଣଙ୍କର ହେଇଗଲା। ତାକୁ ସାଇଡ଼୍ରେ ଗୋଟିଏ ରିବନ୍କୁ ମୁଁ ଲଗେଇକି ରଖିନେଲି। ଆଉ ଏଇ ସାଇଡ଼୍ରେ ଆମର ଯାହାକି ରହିଛି, ତାକୁ ଆମେ ଦେଖନ୍ତୁ ପୁରା ଟାଇଟ୍ କରିକି ତାକୁ ସେମିତିରେ କି ବାନ୍ଧି ନେବା। ବାନ୍ଧି ନେଇ ସାରିଲା ପରେ ଯାହାକି ବିଲକୁଲ ହିଁ ଜଣାପଡ଼ିବନି, ଯେମିତି ହିଁ ଆମର କଭର୍ଟି ରହିଥାଏ, ତ ବିଲକୁଲ ସେମିତି ଜଣାପଡ଼ିବ। ତ କିଛି ଆମକୁ କାଟିବା ପାଇଁ ପଡ଼ିବନି କି ଆମକୁ ସିଲେଇ କରିବା ପାଇଁ ପଡ଼ିବନି। ତ ସେମିତିରେ ହିଁ ଆପଣ ଆକୁ ରଖିପାରିବେ କଭର୍ ବନେଇକି, ଯାହାକି ଆମର ତକିଆଟି ଖରାପ ବି ହେବନି। ତ ଗୋଟେ ସୁନ୍ଦର ଏମିତି କଭର୍ଟି ବି ବନିଯିବ। ତ ଏମିତି ଟାଇପ୍ରେ ଦେଖନ୍ତୁ ହେଇଗଲା ପରେ ତାକୁ ସାଇଡ଼୍ରେ ମଝାମଝିରେ ଠିକ୍ସେ ସେଟ୍ କରିକି ତାକୁ ବାନ୍ଧି ନେବେ। ତ ଆପଣ ଚାହିଁଲେ ତାକୁ ଯାହାକି ଆମେ ଏମିତି ସାଇଡ଼୍ରେ ବାନ୍ଧିଛୁ ପୁରା ଲାଷ୍ଟରେ, ତାକୁ ଚାହିଁଲେ ଆପଣ ନଉଟେଇକି ବି ତାକୁ ଭିତର ପାଖକୁ ଦେଇକି ରଖିପାରିବେ। ତ ମୁଁ ଏଠି ଏଇ ଟାଇପ୍ରେ ରଖିଛି। ତ ଆପଣ ଆକୁ ନଉଟେଇ ନେଇକି ଭିତର ପାଖରେ ରଖିନେବେ, ଯାହାକି ଆମର ସାଇଡ଼୍ରେ ବନ୍ଧାଟି ବିଲକୁଲ ହିଁ ଜଣାପଡ଼ିବନି। ଭିତର ସାଇଡ଼୍କୁ ରଖିନେବେ, ତ ପୁରା ଦୁଇଟି ସାଇଡ଼୍ରେ ସମାନ ଭାବରେ କି ରହିଯିବ, କିଛି ବି ଜଣାପଡ଼ିବନି। ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ତ କଭର୍ଟି ବନିଗଲା, ଗୋଟିଏ ତକିଆ କଭର୍ଟି ବନିଗଲା। ତ ଏଇ ଟାଇପ୍ରେ ଆକୁ ଆପଣ ଏମିତି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ।